ରିତୁ ସକାଳୁ ସକାଳୁ ଏଠି ପହଞ୍ଚି ଯାଇଛି। ଦେଖ ରିତୁକୁ ଦେଖ। ରିତୁ କହ ହ୍ୟାଲୋ ଗାଇସ୍। ରିତୁ, ରିତୁ କହ ହ୍ୟାଲୋ ଗାଇସ୍ କହ। ରିତୁ, ରିତୁ କହ ହ୍ୟାଲୋ ଗାଇସ୍। ରିତୁ କହ ହ୍ୟାଲୋ ଗାଇସ୍ କହ। ହ୍ୟାଲୋ ଗାଇସ୍ କହ, ଚକୋଲେଟ୍ ଦିବା। କହ ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ କହ।
ନା କହିବେନି।
ତ ଗାଇସ୍, ରିତୁ ହ୍ୟାଲୋ ଗାଇସ୍ କହିଲାନି, ଦେଖିପାରୁଥିବେ। ଏବେ ପଖାଳ ଆଉ ଆଳୁ ଭର୍ତ୍ତା ଆଉ ଆଚାର ଖାଇନେବି। ଆଜି ସରସ୍ୱତୀ ପୂଜା ମୋର, ଆଜି ରବିବାର ମୋର ନିରାମିଷ, ସରସ୍ୱତୀ ପୂଜା ବି ନିରାମିଷ, ବାସ୍ ଖାଇନି ଗାଇସ୍। ତ ଗାଇସ୍, ସରସ୍ୱତୀ ପୂଜାରେ ଆଜି ଯିବି, ଚନ୍ଦନ ତା ମେସ୍ ଅଛି ନା, ଆଣିବା ପାଇଁ ଯିବି। ପୂଜା ସେଠି ଖେଳିବ ନା ସେଠି? ଠିକ ଅଛି, ଏବେ ଗାଡ଼ିଟା ବାହାର କରିନେବି। ତ ଗାଇସ୍, ଏବେ ଦି ଜଣ ବାରି ପଟେ ଯିବା ପାଇଁ। ତ ଗାଇସ୍ ଦେଖ, ଏବେ ଆମେ ରାସ୍ତାରେ ଯିବି, ରାସ୍ତା ଦେଖ। ହଁ, ତ ଗାଇସ୍ ଦେଖ, ଏବେ ରାସ୍ତା ଯାଉଛି ଚନ୍ଦନକୁ ଆଣିବା ପାଇଁ। ତ ଗାଇସ୍ ଦେଖ, ଚନ୍ଦନ ମେସ୍ ପହଞ୍ଚିଗଲେ। ଏବେ ଚନ୍ଦନକୁ ଆଣିଛି, ଦେଖ ସେ କେତେ ଖୁସି ଦେଖ। କହ ହ୍ୟାଲୋ ଗାଇସ୍ କହ।
ଇଏ ସ୍ୱାର୍ଥପରକୁ ସବସ୍କ୍ରାଇବ କରିବନି ଟୋଟାଲ ଉପରେ।
ତ ଗାଇସ୍, ଇଏ ମତେ କହିଥିଲା ଆଗରୁ ଆସିବା ପାଇଁ, ମୁଁ ଆସିପାରିଲିନି, ମୋର ଟିକେ ବ୍ୟସ୍ତ ଥିଲି, ଫାଙ୍କା ହେଇନଥିଲି।
ଉପରେ ସବସ୍କ୍ରାଇବ କରିବନି।
ତାପରେ ଗାଡ଼ି ଫାଡ଼ି ଟିକେ ଅସୁବିଧା ଥିଲା। ଦେଖ।
ଓଇ ତ ଆଗକୁ
ଦୀପକ, ମୁଁ ପାଣ୍ଡ।
ଆଉ ରାଇଡ ଲଗେଇବି ଏଠି। କର କର କର।
ତ ଗାଇସ୍ ଦେଖ, ମେସ୍ର ସଜସଜା କିଛି ଏମିତି।
ବିଏମସି ର ତ ମାରି ହବନି। କାଲି ଆଇନି କି ଜଲ୍ଦି ଦି ପଟା ମାରି ରାତିରେ ମାରି।
ଏଠି ସବୁ ବସୁଛନ୍ତି ଦେଖ। ମେସ୍ ଜିନ୍ଦଗି ଏମିତି, ଚଡ଼ି ଝୁଲିଛି, ଗାମୁଛା ଝୁଲିଛି, ଆଉ ଏଠି ବି ଏମାନେ ଝୁଲୁଛନ୍ତି। ଏଇ ଗାଈ ଦେଖ, ଚନ୍ଦନ ଏଠି ମେସ୍। ତ ଗାଈ ଦେଖ, ୟାଙ୍କର ଏଠି ସରସ୍ୱତୀ ପୂଜା ଚାଲିଛି। ସରସ୍ୱତୀ ପୂଜା ପୁରା ପୁରା ଜାମ୍ ଗାଇସ୍। ସରସ୍ୱତୀ ପୂଜା ଭଲ ଚାଲିଛି ନା ଗାଇସ୍? ଗୋଟେ ଝିଅ ଯାଇଥିଲା ତା ଭିତରକୁ, ସେଠି ଗଲା ପରେ ଏଠି ମାନେ ଏତେ ଜାମ୍, ପୁରା ଜାମ୍ ଦେଖ।
ଏଇ ପରବ ନାଳୁଆ ଏଇ।
ତ ଗାଇସ୍, ଚନ୍ଦନ ଏବେ ତା ଏଠି ମାନେ ପ୍ରେଜେଣ୍ଟ ଦେଇକି ଯିବ, ନହେଲେ ଛାଡ଼ିବେନି। ପ୍ରୋଟୋକଲ୍ ବହୁତ। ହେଇଛି। ଗାଇସ୍, ଚନ୍ଦନ ଏବେ ବାକ୍ସରୁ ତା ଜିନିଷ କାଢ଼ିଲା, ହତିଆର, ସରି, ବ୍ୟାଗ୍।
ପଳେଇ ନା।
ତୁ ଯିବୁନି? ଗାଇସ୍, ୟାର ମନ ଦେଖ, ଇଏ ଯିବନି। ହ୍ୟାଲୋ ଗାଇସ୍ କହିଦେ। ହ୍ୟାଲୋ ଗାଇସ୍ କହ, କହ ହ୍ୟାଲୋ ଗାଇସ୍।
Hello guys.
ତ ଗାଇସ୍, ଏବେ ଚନ୍ଦନ ହେଇଗଲା ଆଜାଦ। ଏବେ ପଳେଇଲେ ମେସ୍ରୁ ଘରକୁ। ଚନ୍ଦନ ପଳେଇଲା, ମୁଁ ଆସିଥିଲି ଆଣିବା ପାଇଁ ତାକୁ। ତ ଗାଇସ୍, ଏବେ ଖାଇନେବି। ରିତୁ କାନ୍ଦି। ରିତୁ, ରିତୁ କହ ହ୍ୟାଲୋ ଗାଇସ୍। ରିତୁ କହ ହ୍ୟାଲୋ ଗାଇସ୍। ହ୍ୟାଲୋ ଗାଇସ୍ କହ। ଗାଇସ୍ ଦେଖ, ରିତୁ କାନ୍ଦୁଛି ଏଠି। ରିତୁ କହ ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍। ତ ଗାଇସ୍, ରିତୁ ହ୍ୟାଲୋ ଗାଇସ୍ କହିବନି, ମୁଁ ଖାଇନି, ଖାଇକା ସାରେ ତାପରେ କଥାବାର୍ତ୍ତା ହେବା। ଖାଇକା ସାରେ, ପୁରା ଟାୟାର୍ଡ଼ ହେଇଗଲୁଣି। ତ ଗାଇସ୍, ଗୁଲୁ ଦେଖ, ସରସ୍ୱତୀ ପୂଜା ଚାଲି ଆସିଲା ସ୍କୁଲରୁ ପୁରୀ ତରକାରୀ ଖାଇକି। ସିଏ ଆଉ ଶୁଣିବନି, ତାର ପୁରୀର ଏବେ ତାର ମାଡ଼ ଚାଲିଛି।
ଆଇସ୍ ପାପଡ଼।
আর কি?
আর ତରକାରୀ ହେଇଥିଲା।
কি তরকারি?
ଡାଲ, ମଟର।
ଡାଳ ମଟର।
ଝୋଳ ହେଇଥିଲା।
ତ ଗାଇସ୍, ଜିତୁ ଆଜି ଯାଇଥିଲା ସରସ୍ୱତୀ ପୂଜାରେ ତା ସ୍କୁଲକୁ।
ନା ନା।
କୋବି ଚିଲି, କୋବି ଚିଲି ସବୁ ଆମର ଯିବ ଘରେ। ତ ଗାଇସ୍, ଆଜି ଜିତୁ ଯାଇଥିଲା ତାକୁ, ସରି, ସ୍କୁଲକୁ ସରସ୍ୱତୀ ପୂଜାରେ ଖାଇବା ପାଇଁ।
ସିଜଙ୍ଗେ ହାଟ ଅଛି।
ପୁରା ଆଜି ଟାଣି ଦେଇ ଚାଲି ଆସିଛି, ପୁରା ଟାଣି ଦେଇଛି।
ଗାଇସ୍, ଦେଖ ତା ଶରୀର ଦେଖ।
ଡାଇଜିଂ ଗୋଟେ ଖାଇ ଦେଇଛି ହଜମ হবে ବୋଲିକି।
ଗାଇସ୍, ସେ ଡାଇଜିଂ ବି ଖାଇ ଦେଇଛି ହଜମ ବୋଲି, କାହିଁକି ନା ବହୁତ ଷ୍ଟକ୍ କରିଦେଇଛି ନା, ଜିନିଷ ସବୁ ଷ୍ଟକ୍ ହେଇଯାଇଛି ନା। ତ ଗାଇସ୍, ଦେଖ, ଗାଁରେ ଏଠି ପୂଜା ହେଇଥିଲା ଆମର ଗାଁ ସ୍କୁଲରେ। ଦେଖ, ଯଦି ଗାଇସ୍ ମୋବାଇଲଟା ପଡ଼ିଗଲା ତାହେଲେ ଶୁଆ ହେଇଗଲା। ଆଉ ସବୁ ଖେଳୁଥିଲେ, ପୂଜା ହେଇଥିଲା ଏଠି ଦ୍ୱିପହର ବେଳେ। ତ ଗାଇସ୍, ଏଠି ଚନ୍ଦନ ବସିଥିଲେ, ଦେଖ ଏଠି। ଦେଖ, ସନ୍ଧ୍ୟା ହେଇଗଲାଣି ଆଉ ସେଠି ବୁଢ଼ା ବାପା ଆସିଛନ୍ତି। ବୁଢ଼ା ବାପା ଆସିଛନ୍ତି, କିଛି ଗୋଟେ କହିବେ, ଦେଖିପାରିବ। ଟିକେ ରୁହ, ଟିକେ ରୁହ, ମୁଁ କହିବା ରଖିବାର। ହଁ, କିଲା ହେଁ।
5:45 ହେଲା।
ତ ଗାଇସ୍, ବୁଢ଼ା ବାପାଙ୍କର ମୋବାଇଲଟାକୁ ଟିକେ ଲାଙ୍ଗୁଏଜ ଚେଞ୍ଜ କରାଯିବ, ତାଙ୍କର ଲାଙ୍ଗୁଏଜ ଓଡ଼ିଆ କରାଯିବ, ଇଂଲିଶ ଅଛି ପଢ଼ି ପାରୁନାହାନ୍ତି ଟିକେ ଭଲସେ, ମାନେ ଜାଣିଛନ୍ତି ଟିକେ ଇଏ ହେଉଛି, ଅକୱାର୍ଡ଼ ଲାଗୁଛି ସେଥିପାଇଁ। ଆଉ ଆମର ଝୁମୁରି ଆସିଗଲା, ଦେଖ ଝୁମୁରି।
ଝୁମୁରି କାଇଁ?
ଝୁମୁରି।
ଝୁମୁରି ଆଇସେନି, ଝୁମୁରିଟା ବିକି ଦିଆହେଇଛି আর ଅଛି ନା ଆମର ସନା ଆଇସେନି।
ସନା ଆସିନି, ଇଏ ହେଲା ଝୁମୁରି ଯାଇଛି ଇଏ। ତ ଗାଇସ୍, ଏବେ ଖାଇନେବି ମୁଢ଼ି ଆଉ ଦହି ସନ୍ଧ୍ୟାବେଳେ। ଦେଖ, ଏବେ ଗୁଳେଇ ଦିଏ, ମିଶିକରି ଖାଇନେବି। ଖାଇସାରି ଗାଇସ୍। ତ ଗାଇସ୍, ଏବେ ଖାଇବା ସାରିଲି, ଏବେ ମା ଶୋଇପଡ଼ିଛନ୍ତି, ମୁଁ ବି ଶୋଇପଡ଼ିବି। ଗୁଡ୍ ନାଇଟ୍ ଗାଇସ୍, ଶୋଇପଡ଼ ସମସ୍ତେ।